ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 7:15 ହେଇଛି। ତ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି, ଗୁରୁବାର। ଆଜି ମନ ଏତେ ଖରାପ, ଏତେ ମାନେ ଦୁଃଖ କହିପାରିବିନି। ଆଉ ଭାବିଥିଲି କେତେ ପୂଜା କରିବି, କ'ଣ ତ ପୂଜା କରିପାରିବିନି। ଆଉ କ'ଣ କରିବା, ମାମା ପୂଜା କରୁଛନ୍ତି। ତ କ'ଣ କ'ଣ ଯଦି ହେବ ତ ଭିଡ଼ିଓ ଟିକେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମାମାଙ୍କୁ କହିଲି ଟିକେ ଟିକେ ସବୁ କ'ଣ କରିକି ପୂଜା କରିଦିଅ, ଦେଖିବ ତାଙ୍କ ଇଚ୍ଛାରେ ସିଏ କରିବେ, ତାଙ୍କ ଯେତିକି ପାରିବେ ସିଏ କରିବି ବୋଲି କହିଲେ। ହଉ, ଠିକ୍ ଅଛି, କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଜି ପୂଜା ହେଉଛି କ'ଣ। ଆଉ ମାମା ଆଜି ଏକୁଟିଆ ରୋଷେଇ କରୁଛନ୍ତି। ଆଉ କ'ଣ କ'ଣ କଲଣି ମାମା? କ'ଣ କ'ଣ କଲଣି କହିଦିଅ ଟିକେ।
ଭାତ, ଡାଲି, ତରକାରୀ, ଖଟା, ଶାଗ ବସେଇଛି, ଅଟକାଳି କରି ଜନ୍ତୁଣି ପକେଇ ରଖିଛି, ମଣ୍ଡା କରି, ଆଉ କାକରା କରି, ମୁଦୁକ କରି, ବରା କରି, ଚକୁଳି କରି।
ସବୁ କରିବେ, ପୂଜା କରିବେ। ମୁଁ ମନା କଲି ସବୁ ଟିକେ ଟିକେ କର ନା, ଆଉ ମଣ୍ଡା କରି କରିଦେଲେ। କହିଲେ ନାଇଁ, ମୁଁ ସବୁ କରିଦେଇଲି କହିଲେ। ହଁ, କରନ୍ତୁ, ଆଉ କ'ଣ କରିବା, ଅଳ୍ପ ଅଳ୍ପ ଆଗା କରିଦେବେ ବା।
ହଁ, ଅଳ୍ପ।
ଖାଲି ପୂଜା ପାଇଁ ନିୟମ ଆମର ତ 10 ପ୍ରକାର ହେବା ନାଇଁ କି ମାମା? 10 ପ୍ରକାର କଲା ବେଳକୁ 12 ପ୍ରକାର, 14 ପ୍ରକାର ଏମିତି ସବୁ ହେଇଯିବାର। କେତେ ପ୍ରକାର ହେଇଯିବାର, କେତେ କେତେ କରିବାର ଏକାଥରେ। ସିଆଡ଼େ ଯିବି ନେଲା ଏକା ନାଇଁ, ମୋତେ ବାଢ଼େଇ ପକେଇ ମାମା ସିଆଡ଼େ ଗଲା। ବାଳ ଭୋଗ ହେଇଗଲାଣି ଆମର, ସକାଳ ପୂଜା ସରିଲାଣି। ଦୀପ ଲିପି ହେଲାଣି। ଆଉ ଏଠି ଲାଗିଛି କ'ଣ, ଲକ୍ଷ୍ମୀ ପୁରାଣ ଲାଗିଛି। ଆମ ପିହୁ କୁଆଡ଼େ ହେଲା ଦେଖୁଛି ମୁଁ। ପିହୁ, କୁଆଡ଼େ ଗଲୁ? ସିଏ ତ ସେଇଠି ଏକା ଯାଇକି ଥାଉ ତ କ'ଣ ମଜା ଲାଗୁଛି, ସେଇଠି ଏକା ଥାଉଛି। ଆସୁନ ତଳୁ ଆସେ, ଥଣ୍ଡା ଲାଗୁଛି, ପାଠ ପଢ଼ି ଆସେ। ଧନ, ଆସ, ପାଠ ପଢ଼ି ଆସେ। ତାକୁ କ'ଣ ଏବେ ଗୋଟେ ନିଶା ଘାରିଛି, ଉପରେ ଏକା ଯାଇକି ବସିଥାଉଛି ସିଡ଼ିରେ। ଆସ ତଳୁ ଆସେ, ପାଠ ପଢ଼ଉନୁ, ଏତେ କଷ୍ଟରେ ଉଠିଲେ ବସିକି ପାଠ ପଢ଼ୁ, ଆସେ। ଗୁଡ୍ ମର୍ଣ୍ଣିଂ କହିବା ଭଲ।
Good morning.
ଏବେ ପଢ଼ିବା ଆମେ ପାଠ, ହେଲା? କ'ଣ ହେଲା? ଆଉ ଥଣ୍ଡା ଲାଗୁଛି, ଆଉ ପାଠ ପଢ଼ିବା ଇଚ୍ଛା ହଉନି, ପଢ଼ିବା ନା। ତୁ ଯା ନା ସିଆଡ଼େ, ଦେଖିବା କେମିତି ବର୍ଷା ହଉଛି। ଦେଖ, ଦେଖନ୍ତୁ କେମିତି ବର୍ଷା ହେଉଛି। ମାନେ ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍ ଲାଗିଛି, ଲାଇଟ୍ଟା ବନ୍ଦ କରିଦେ। ଓହୋ, ସକାଳୁ ଏମିତି ବର୍ଷା ହେଉଛି। ହଁ, ବନ୍ଦ ହେଲା। ଏଠି ରହିଲା ଆମ ପିହୁ, ମୋ ଦୁଷ୍ଟ ପିହୁ। ଏବେ ଯିବ ପାଠ ପଢ଼ିବ, ନାଇଁ ମା?
ନାଇଁ, ପାଠ ପଢ଼ିନି।
ସବୁ କହେ ଗନ୍ଧିଆ ପିଲାଟା ବୋଲି, ବ୍ୟାଡ୍ ଗର୍ଲ କହି। ବର୍ଷାଟା ଜଣା ପଡ଼ୁନି ଲୋ ମା ମୋବାଇଲରେ, କିନ୍ତୁ ଝିପି ଝିପି ବର୍ଷା ହେଉଛି। ଝିପି ଝିପି ମେଘ ବରଷାରେ
ସବୁ ଝୁଟି ପଳେଇଲାଣି।
ଭିଜୁଛୁ ଲୋ କାଇଁ ଗୋରି ସଞ୍ଜଟାରେ। ଏମିତି ଗୀତ ଥିଲା ଆମର ଆମ ଟାଇମ୍ର। ମୋ ଶ୍ରିୟା ଦେଇଥିଲା ଝୋଟି, ସବୁ ପଳେଇଲା, ଆଉ କ'ଣ କରିବା।
ବାଲି ମିଶିଗଲା ଆଉ ବାଲିରେ ଆଉ ପାଣିରେ ମିଶିଗଲା।
ହଁ, ଚାଲ, ଚାଲନ୍ତୁ ଯିବା, ପିହୁକୁ ପାଠ ପଢ଼େଇବା। ମୁଁ ସେତେବେଳୁ ଘଣ୍ଟାଟା ହେଲା ଖାଲି କହୁଛି ଲୋ ମା, ପିହୁକୁ ପଢ଼େଇ। ଉଠେ ଉଠେ, ହାତ ଜାଟି ହେଇଯିବ, ହାତ ଜାଟି ହେଇଯିବ। ପିହୁକୁ ପାଠ ପଢ଼େଇ, ପିହୁକୁ ପାଠ ପଢ଼େଇ। ୟା ଗୋଟେ ତା ପିଲା ପାଠ ପଢ଼ଉଛି 24।
ମମି, ଆମ୍ବୁଲ ପୋକ।
କାହିଁ? ଓହୋ, ଆମ ଘରେ ଏଇଟା ଗୋଟେ ପ୍ରୋବ୍ଲେମ୍, ଆମ୍ବୁଲ ପୋକ ଭରି ହେଇଥାଉଛି। ମୋ ପିଲା କାଟିଦେଲା। ତା ବାବା ଥିଲାବେଳେ ବାବା କାଟିବା, ମୋ ପିଲା କାଟି ଦେଉଛି। ଯିବ ଗଲା। ହଁ, ପୋକ ଯାହା ତ ମାଡ଼ି ପଳେଇ ଯାଉଛି ଘରକୁ। ଆଉ thank you. ଯା, ହାତ ଦେବୁ, ହାତ ଦେବୁ। ଆଉ ମାମା କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ। କୁହ, କ'ଣ କହିଲ ଏବେ?
ମୋ ବୋପା କାଳେ ମୁଁ ଏମିତି ସାନ ସାନ ମଣ୍ଡା କରିନଥିଲି। ଆଜି କିଏ ଖାଇବ ନାହିଁ ହେଲେ ତା କରିଛି, ଏ ତିନିଟା ବଡ଼ କରିଛି, ଅନ୍ଧା ଖାଇବନି, ତା ପୂଜାରେ ପକେଇ ସାନ ସାନ।
ମାନେ ଆର ତିନି ଡବଲ କି ଚାରି ଡବଲ ହବ ନାଇଁ ମାମା? ଚାରି ଡବଲ ମଣ୍ଡା ପିଠା ସେଇଟା ହେଲେ ପୁଣି ମୁଗ ପୁର ଦେଇକିରି।
ମୁଗ ପୁର ଦେଇକି।
ନଡ଼ିଆ ପୁର ଦେଇକି କେବେ କରିବାନି।
ମୁଗ ପୁର ଭଲ ନାହିଁ, ନଡ଼ିଆ ପୁର ଟେଷ୍ଟ।
ନଡ଼ିଆ ପୁର ଦେଇ ଆର ଚାରି ଡବଲ ହବ ଆଉ।
ଚାରିଟା, ଆଜି ଚାରିଟା ଗୋଟେ ଗୋଟେ ଯୋଉ ଭାଗ, ଚାରିଟା ଭାଗ ହେଉଛି ଗୋଟେକାର ନାଇଁ? ହଁ, ହଉ, ନହେଲେ ଖାଇପାରିବନି। ତମେ ତିନି ଜଣ ଖାଇବ ନା, ଖାଇପାରିବନି, ରହିଯିବ।
ରହିଯିବ ତ।
ହେଲେ ସବୁ ପ୍ରକାର ପିଠା ହବ। ଖାଲି ମଣ୍ଡାଟା ହେଇଥିଲେ ଖାଇ ଦେଇଥାନ୍ତ ବା, କିନ୍ତୁ ସବୁ ଯାହା ପିଠା ହବ ନା, ଖାଇପାରିବ। ହଁ, ଆ ଆ ଇଏ ଦେଖୁନ, ଖାଲି ଡ୍ୟାନ୍ସ ଏକା ଖାଲି କରୁଛି ଆଜି। ଆଉନି ପଢ଼ିବାକୁ ଟିକେ। ପିହୁର ଷ୍ଟାର୍ଟ ହେଇଗଲା ପାଠ ପଢ଼ା। ଏଥର ପଢ଼ିବ ବସିକି। ଖାଲି ତାକୁ ଆଣିକି ବସେଇବାଟା କଷ୍ଟ। ୱାନ୍ସ ବସିଗଲା ତ ସେ ତାର ସବୁ ଯାକ ପାଠ ସେ ପଢ଼ିଦେବ, ତାକୁ କିଛି କହିବାକୁ ପଡ଼ିବନି। ତା ସେ ବସିକି କରିବ। ଗଣିତ କରୁଛି। ହଁ, ଗଣିତ କେତିକା କଲାଣି, ଆହୁରି କରିବ। ଆଉ କିଛି କହିବାର ନାହିଁ।
ଖାଲି ଗୁଣନ କରୁଛି।
ହଁ, ଗୁଣନଟା କରିଦେବ। ତାର ଗୁଣନ ପଳେଇ ଆସିଛି।
ମୋର
ଗୁଣନଖିଆ।
17 1 ଯାଇ ପଳେଇ ଆସିଛି, ଆଉ ତାପରେ ଆସୁନି। ମୁଁ ମିଶେଇକିରି ଫେଡ଼ିକିରି ଗୁଣିକିରି କରୁଛି।
ହଁ, ହଉ, ବାଏ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଠାକୁର ବସେଇବା। ତ ମାଣରେ ଆମର ନୂଆ ଚାଉଳ ଅଣା ହେଇଥିଲା। ଆମର ତିନିଟା ମାଣ, ଏମିତି ବେତ ମାଣ ହିଁ ଅଛି। ତ ତିନିଟା ଯାକ ମାଣରେ ଆମର ଚାଉଳ ରଖା ହେଇଯିବ। ଏବେ ଦୁଇଟା ରଖିଲେ, ତାପରେ ତିନିଟା ମାଣ, ଏମିତି ଛୋଟରୁ ବଡ଼ ଯାଏ ପର୍ଯ୍ୟନ୍ତ ଅଛି। ତ ଏଇଟାର ମୁଁ ଆଗରୁ କହିଛି କାହାର କେମିତି, ତ ଆମର ଏମିତି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ବହୁତ ଜଣ କହିଥିଲେ, ଦିଦି ଟିକେ ମାଣ ବସେଇବାର କହିବେ, ଦେଖେଇବେ, ତ ସେଥିଲାଗି ହିଁ ମୁଁ କରୁଛି। ଆଉ ଯାହା ବଳକା ହେଲା ଚାଉଳଟା ମାମା ସେଠି ରଖିଥିଲେ, ସେଠି ଠାକୁର ବସା ହେବ, ସେଥିଲାଗି ସେଇଟା ରଖିଥିଲେ। ଆଉ ଅଳ୍ପ ଟିକେ ଦେଖିଲେ ବିରି ଗୋଟେ ମୁଠା ହେବ ରଖିଥିଲେ, ତା ଉପରେ ଦେଇଦେଲେ। ଏମିତି କରିକି ତିନିଟା ଯାକ ମାଣ ଦେଇଥିଲେ। ଆଉ ଏଠି ଟିକେ ଚାଉଳ ନେଇଯାଉଛନ୍ତି। ଏ ଚାଉଳଟା ରଖିବେ, ଟିକେ ଦୁଇ ଚାଉଳରେ ଦେଇଦେଲେ, ଆଉ ଟିକେ ରଖିବେ ବନ୍ଦେଇବା ପାଇଁ। ସେଥିରେ ଦୁବ, ବରକୋଳି ପତ୍ର, ହଳଦୀ ଗୁଣ୍ଡ ପଡ଼ିକି ସେଇଟା ହେବ। ତ ମାଣ ଯାକ ସେଇ ଚାଉଳ ଉପରେ ମାଣ ଗୁଡ଼ାକ ରଖିଦେବେ। ଫାଷ୍ଟରେ ଫାଷ୍ଟ ମାଣଟା ବଡ଼ଟା, ତାପରେ ସେକେଣ୍ଡ, ଆଉ ତାପରେ ଥାର୍ଡ଼। ତ ଆମର ମାଣ ସେଇଦିନ ହିଁ ଲିପା ହେଉଛି। ସକାଳ ଓଳି ମାଣ ଲିପିକି ଫାଷ୍ଟରେ ମା ବାଳ ଭୋଗ କଲାବେଳେ ବସା ହେଉଛି। ଆଉ ଏଠି ଦେଖନ୍ତୁ, ତିନିଟା ଗୁଆ ନେଲେ, ସେଥିରେ ଟିକିଏ ହଳଦୀ ଗୁଣ୍ଡ ଗୋଳେଇକି ଗୁଆ ତିନିଟା ସେଇ ମାଣ ଉପରେ ରଖିଦେଲେ। ଏବେ ଖଟୁଳିକୁ ବି ରଖି ଦେଉଛନ୍ତି। ତାପରେ ଖଟୁଳିକୁ ଆଉ ସଜେଇବେ। ତ ଧାନ ବେଣୀଟାକୁ ବି ଆଣିକି ସେଇ ମାଣ ଉପରେ ରଖା ହେଇଯିବ। ତ ମୁଁ ଡ୍ରେସ୍ ଗୁଡ଼ାକ ଏ ଭିତରେ ରଖିଥିଲି, ମାମା ସକାଳେ ପାଇନଥିଲେ। ଏବେ ଠାକୁରଙ୍କୁ ପୁଣି ଥରେ ସେ ଡ୍ରେସ୍ ଗୁଡ଼ାକ ନୂଆରେ ଅଣା ହେଇଛି, ନୂଆଟା ପିନ୍ଧେଇ ଦେବେ। ସେଗୁଡ଼ାକ ସଫା କରିକି ବି ପିନ୍ଧେଇଲେ ହେବ, କିନ୍ତୁ ଆମର ତ ନୂଆ ଅଣା ହେଇଛି, ନୂଆ ଏବେ ପିନ୍ଧେଇ ଦେବେ। ତାପରେ ସବୁ ଠାକୁର ବସା ବସି କରିବେ। ତ ଆମର ଚାରି ଯୋଡ଼ା ଠାକୁର ଅଛନ୍ତି।
କିଏ ଥିଲା ମାଟା?
ମୋ ଶାଶୁ ଦେଇଥିଲେ।
ତୋ ଶାଶୁ?
ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଦେଇଥିଲେ।
ଓହୋ, ବଢ଼ିଆ ହେଇଛି।
ସାତ ଯୋଡ଼ା ପୂଜା କରି ଆଣିଥିଲେ ଲୋ ପୁରୀରେ।
ହଁ।
ଚଢେଇକିରି ସାତ ପୁଅ ଆଉ ସାତ ଯୋଡ଼ା କରିନି।
ହୁଁ, ଆମ ବାପା କେତେ ନମ୍ବରର? ଫାଷ୍ଟ ଆଙ୍କେ କ'ଣ ଯେ ରିତୁନ ବାପା, ତାପରେ ଆକାଶ ଭାଇର ବାପା, ତାପରେ ଆମ ବାପା, ତାପରେ ବୁଲବୁଲ ଘର ବାପା, ଟୁଟୁ ଘର, ତାପରେ ପିଣ୍ଟୁ ଘର, ତାପରେ ସାନ ବାପା। ସବା ସାନ ତାଙ୍କ ମୋ ମା ମଣ୍ଡା, କାକେରା, ବରା। ସେଟା କଣଟା ମା? ସେଟା କ'ଣଟା ଲୋ, ଯୋଉ ଗୋଲ ଗୋଲ ଚକୁଳି ପାପ ଦେଖାଉଛି? ଚକୁଳିକା, ଚକୁଳି। ଆଉ ସିଆଡ଼େ ସବୁ ରାନ୍ଧିକି ରଖିଛି।
ତ ଶୁଣିଲେ ଟିକେ ମା ନାତୁଣୀ ସବୁ କେମିତି କଥା ହେଇ ହେଇ ଏଠି ସବୁ ପୂଜା କରୁଛନ୍ତି। ତ ମାମା ଏବେ ସେ ଧାନ ମେଣ୍ଟି ଉପରେ ଚୁନି ଘୋଡ଼େଇ ଦେଲେ। ଚୁନି ଉପରେ ଫୁଲ, ଗେଣ୍ଡୁ ଫୁଲ ମାଳ କରିକି ରଖିଥିଲେ, ଦେଇଦେଲେ। ତାପରେ କଳସ ବସେଇଦେଲେ, କଳସରେ ଆମ୍ବ ଡାଳ ଦେଇଦେଲେ। ତାପରେ ତା ଉପରେ ଦେଇଦେଲେ ଆମର ନାସି ଲାଗିଥିବା ପଇଡ଼, ପଇଡ଼ ଉପରେ ଗୋଟେ ଫୁଲ ମାଳ। ଆଉ ଏବେ ଗୋଟେ ଗିନାରେ 10ଟା ଧୂପ, 10ଟା ବରକୋଳି ପତ୍ର ଆଉ 10ଟା ଚାଉଳ ନେଇକି ସେ ବ୍ରତ ପେଢ଼ି ଉପରେ ରଖା ହେଇଗଲା।
ପିଲା ବଢ଼ିଆ ସୁଟିଂ କରୁଛି ଆଉ ଡାକିକି ନେବେ।
ମାରଟା କାଟୁଛି ଆଉ।
ମାର ଅଣ୍ଟା କାଟୁଛି।
ଅଣ୍ଟା କାଟୁଛି, କଣ କରିବି?
ଦୁଇ ସାଇଡ୍ ଦୁଇଟି ମୂଳା ରଖିନେବେ।
ଇଏ କଣ କହୁଛୁ ପୁରା ଇଏ ପରି।
ନ୍ୟୁଜ୍ କହିଲା।
ଏବେ ଅଁଳା ଡାଳ, ବେଲ ଡାଳ ଆଉ ସବୁ ଦେଇଦେବେ ମାଙ୍କ ଉପରେ। ତ ଫ୍ରେଣ୍ଡସ୍, ଦୁଇଟା ମୂଳା ରଖା ହେଇଗଲା। ଆମକୁ ଆଖୁ ମିଳିଲାନି। ଆଖୁ ତ ସବୁଥର ମିଳୁଥିଲା, ଏଥର ଆଖୁ ହିଁ ମିଳିଲାନି। ଆପଣମାନେ ଆଖୁ ବି ରଖିବେ। ଆଉ ଦୁଇ ଚାଉଳ ପାଇଁ ବି ଯୋଗାଡ଼ ଦେଲେ। ଆଉ ଏଠି ତାଙ୍କ ସବୁ ଧୂପ ଦୀପ ସବୁ ଲଗା ହେଇଗଲା। ବାଢ଼ି ବି ଦେଲେ, ବାଢ଼ିକି ସବୁ ପୂଜା ଏବେ କରିଦେଉଛନ୍ତି।
ତ ମାମା ଏବେ ବନ୍ଦେଇ ବି ଦେଉଛନ୍ତି। ତ ମାମାର ଅଣ୍ଟା କାଟୁଛି ନା ଫ୍ରେଣ୍ଡ, ସେଗୁଡ଼ାକ କିଛି କରିପାରନ୍ତିନି, କିନ୍ତୁ ଏଥର ବାଧ୍ୟ ହେଇକି ସବୁ ପୂଜାପୂଜି କରିଦେଲେ। ତ ମାନେ ହ୍ୟାଟ୍ସ ଅଫ୍ ଆମ ମାମାକୁ।
ରଖିଛି ଖଟାରେ ପକେଇଲି, ଆଉ ଖଟାରେ ପକେଇଲି।
ଚିନି ପକେଇନ ଖଟାରେ? ଭଲ ଡାଇବେଟିସ୍ ହେଇଛି, ସେଥିପାଇଁ ପକା ହେଇନି। ହେଲା।
ବୋଇଲେ ସେ ବୋଲଛି ମାଲ ଲୁଣିଆ ହେଇଗଲା।
ସେ ଜାଣିପାରୁନି ଯେ ଚିନି ପଡୁନି ହେଲେ। ଏଟା ଗୋଟେ ପିଲାଟା ହେଲାଣି। ହେଲା, ଟେଷ୍ଟ ହେଇଲ ମା। ମା ରାନ୍ଧୁଛନ୍ତି ସବୁ ଯାକ ଲକ୍ଷ୍ମୀଙ୍କ ଭୋଗ, ଆଉ ଟେଷ୍ଟ ହବନି? ମା ରାନ୍ଧୁଛନ୍ତି ନାଇଁ। ହଁ, ବାତିଆ କାମ କଲା।
ବାବା ବଇଥାତା।
ହଁ।
ସିଏ ବଇଥାତା।
ହଁ, ବାବା ମିସ୍ କରୁଛ ଲୋ କକା? ହଁ, ଦି ଜଣ ବାବା ମିସ୍ କରୁଛ?
ମୁଁ ବେଶୀ ମିସ୍ କରୁଛି ମୋ ପିଲାକୁ, ମୁଁ ବେଶୀ
ପାଣି ପିଇଦେଲି କହିଥାତେ।
ହଁ, ଆଉ ଥରେ କହିଥିଲେ ପୁରା।
ସେଇଟା ଲାଗିଲ, ସେଇଟା ଲାଗିଲ।
ଆଉଥରେ କହିଲେ ତାକୁ ଫୁଲକୋବି ମଞ୍ଜି ଖାଇଦେ, ପାଣି ପିଇଦେ, ଗଛରେ ପେଟରେ ଗଛ, ଗଛରେ ପେଟରେ ଗଛ ହେଇଯିବ, ଫୁଲକୋବି ଗଛରେ। ହଁ, ହଉ ହଉ, ବାଇ କରିଦେ, ବାଇ କରିଦେ, ରଖିଦେ।
ବାଏ। ମାମା, ମା, ବାଏ କରିଦିଅ।
ହଁ, ବାଇ କରିଦିଅ ମା, ମାମା।
ବାଏ।
ମାମା, ମାମା, ମା, ବାଏ କରିଛି।
ଦେଇନି ମା, ଖଟା ଦେଇନି।
ନାଇଁ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେବା ପୂର୍ବରୁ, ଟିକେ ପୂର୍ବରୁ ହିଁ ଆମର ଆଉଥରେ ଭୋଗ କରାହେଇଗଲା, ତାପରେ ଆଳତି କରାହେଇଯାଉଛି। ଆଉ ଏବେ ସବୁ ଗୁଡ଼ାକ ବାହାର କରିଦେବେ ମାମା। ତ ମୁଁ କେମିତି ମହାପ୍ରଭୁ ଉଠାଯାଏ ସେଇଟା ବି ଆଜି ଦେଖେଇ ଦେଉଛି। ତ ସବୁ ଗୋଟେ ଜାଗାରେ ହିଁ ସବୁ ଜିନିଷ ବାହାର କରିକି ରଖିଦେବେ। ଆଉ ଗୁରୁବାରର ସବୁ ଜିନିଷ ଅଲଗା ରହିବ, ସେଥିରେ କୌଣସି ଜାଗାରେ ମିଶିବନି। ତ ଆମର ଆଉ ଗୋଟେ ଜାଗାରେ ମାମା ସବୁ ଜିନିଷ ଅଲଗା ଅଲଗା କରିକି ସବୁ ରଖିଦିଅନ୍ତି। ବ୍ରତ ପେଡ଼ିରେ ସବୁ ରଖିଦେଲେ, ଦେଖନ୍ତୁ ସବୁ ବନ୍ଦ କରିଦେଲେ। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ସବୁ ବାହାରିବ, ସବୁ ନଦୀରେ ପଡ଼ିବ ଗୁରୁବାର ଜିନିଷ। ଆଉ ମାଣ ଗୁଡ଼ାକ ସବୁ ତା ବାସି ଦିନ ହିଁ ସଫା କରିକି ଆଉଥରେ ଶୁଖେଇକି ଉବୁଡ଼େଇକି ରଖା ହେଇଯିବ। ଖଟୁଳି ମଧ୍ୟ ଉବୁଡ଼େଇକି ରଖା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି friends, bye bye, see you.